ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ସେଇ ଏକାଦଶ ସ୍କନ୍ଧର ନବମ ଅଧ୍ୟାୟରେ ସୁନ୍ଦର ପଦଟିଏ ରହିଛି। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କୃଷ୍ଣର ଅଭୟ ଚରଣ ଆଜହୁଁ ପଶିଲି ଶରଣ। ଏ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ, ଆଗରୁ ମୁଁ କହିସାରିଛି। ଅବଧୂତଙ୍କର 24 ଗୁରୁ ରହିଥିଲେ। ସେଇ 24 ଗୁରୁ ମଧ୍ୟରେ ପିଙ୍ଗଳା ବେଶ୍ୟା ରହିଥିଲେ, ଗଣିକା ରହିଥିଲେ। ସେଇ ତମ ଗୁଣଧାରିଣୀ ବେଶ୍ୟା କିଭଳି ଭାବରେ ଭଗବାନଙ୍କର କୃପା ହାସଲ କରିଥିଲେ, ଧର୍ମ ମାର୍ଗକୁ ଗମନ କରିଥିଲେ, ଜାଣିବା। ହଁ ଆଜ୍ଞା, ସେଇ ପିଙ୍ଗଳା ଯିଏକି ପରବର୍ତ୍ତୀ ସମୟରେ ବୈରାଗୀ ହୋଇଗଲେ, ସଂସାର ବୈରାଗୀ ହୋଇଗଲେ। ସର୍ବପ୍ରଥମେ ସଂସାରମୁଖୀ ଥିଲେ। ଧନୀ ବ୍ୟକ୍ତି ଆସିବେ, ରାତିରେ ରମଣ କରିବେ, ଯଥେଷ୍ଟ ଧନ ସମ୍ପତ୍ତି ଦେବେ, ସୁଖରେ ଭୋଗରେ ଆନନ୍ଦରେ ସମୟ ଅତିବାହିତ କରିବି, ଏସବୁ ଚିନ୍ତନ କରୁଥିଲେ। ଜଣେ ଧନୀ ଯୁବକ କଥା ଦେଇଥିଲେ, ମୁଁ ଅମୁକ ଦିନରେ ତୁମର ଗୃହକୁ ଯିବି, ରମଣ ପ୍ରକ୍ରିୟା ଆରମ୍ଭ କରିବା, ମୁଁ ମଧ୍ୟ ଯଥେଷ୍ଟ ଧନ ସମ୍ପତ୍ତି ଦେବି। କଥା ଦେଇଥିଲେ ନା, ଯାହାଫଳରେ ରାତି ତମାମ ସେଇ ବେଶ୍ୟାଟି ବେଳେ ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି, ବେଳେ ଫାଟକ ନିକଟକୁ ଆସୁଛନ୍ତି। ଅନେକ ଲୋକ ସେଇ ରାସ୍ତାରେ ଗମନ କରୁଥିଲେ। ହଁ ହଁ, ମୋର ପ୍ରିୟତମ ଆସିଗଲେ କି, ମୋର ପ୍ରିୟତମ ଆସିଗଲେ କି? ଆରେ ସେ ତ ମୋତେ କଥା ଦେଇଛନ୍ତି ନା, ନିଶ୍ଚିତ ଭାବରେ ଆସିବେ। ଏଇଭଳି ଭାବରେ ଅନେକ ଲୋକ ସେଇ ବାଟରେ ଯାଉଥିଲେ। ରାସ୍ତା ପାଖରେ ଘର ନା। ମୋର ରମଣ ବ୍ୟକ୍ତି ଆସିଛନ୍ତି, ଆସୁଛନ୍ତି, ହେଇ ଆସିଗଲେ। ଏଇଭଳି ଭାବରେ ଚିନ୍ତନ କରି ରାତି ପାଇଗଲା। ମନରେ ବୈରାଗ୍ୟ ଆସିଲା। ଯେତେବେଳେ ବୈରାଗ୍ୟ ଆସିବ, ଏ ଜୀବ ସଂସାରମୁଖୀ ହେବ କି? କଦାପି ନୁହଁ। ଭୋଗ ବିଳାସରେ ବୁଡ଼େଇ ରହିବା ପାଇଁ ଚେଷ୍ଟା କରିବ କି? କଦାପି ନୁହଁ। ଆରେ ମୁଁ କ'ଣ କଲି? ସାମାନ୍ୟ ଖୁସି ପାଇଁ, ସାମୟିକ ଶାନ୍ତି ପାଇଁ, ସୁଖ ପାଇଁ ମୁଁ ମୋର ଯୌବନକୁ ପରପୁରୁଷକୁ ଅର୍ଜନ କରିବା ପାଇଁ କୁଣ୍ଠାବୋଧ କଲି ନାହିଁ। ମୁଁ ଅନେକ ପାପ କରିଛି, କୁକର୍ମ କରିଛି। ଯଦି ମୋର ମନ ସେଇ ଧନୀ ବ୍ୟକ୍ତି ପରିବର୍ତ୍ତେ ଚିନ୍ତାମଣିଙ୍କ ନିକଟରେ ସଂଯୋଗ ଘଟେ, ମୋର କଲ୍ୟାଣ ଘଟିବ। ମୁଁ ଅଜ୍ଞାନୀ, ମୁଁ ଅନେକ କୁକର୍ମ କରିଛି, ପାପ କରିଛି, ଅତୀତରେ ବହୁତ କିଛି କୁକର୍ମ କରିଛି, ଭବିଷ୍ୟତ ଜଣା ନାହିଁ। ଠିକ୍ ଅଛି, ଆଜି ମୁଁ ମୋର ମନକୁ ଭଗବାନଙ୍କର ଚରଣରେ ପଦ୍ମକମଳ ସେଇ ସ୍ଥାନରେ ସଂଯୋଗ କରିବି। ମନରୂପୀ ଚଢ଼େଇକୁ ଭଗବାନଙ୍କର ପାଦ ରୂପୀ ପଞ୍ଜୁରୀରେ ସଂଯୋଗ କଲେ, ପ୍ରବେଶ କଲେ ଏ ଜୀବର କଲ୍ୟାଣ ଘଟିବ, ଭଗବାନଙ୍କର କୃପା ହାସଲ କରିବ। ମୁଁ ଯାହା କିଛି କରିଛି, ଅତୀତରେ କୁକର୍ମ କରିଛି ନା, ସେ ସବୁ ତ ନିଜକୁ ଭୋଗିବାକୁ ପଡ଼ିବ। ତଥାପି ବର୍ତ୍ତମାନ ଏଇ କ୍ଷଣି ସତ୍କର୍ମ କରିବି।
ଏହି ତମ ଗୁଣକୁ ତ୍ୟାଗ କରିବି, ଈଶ୍ୱର ମାର୍ଗୀ ହେବି। ଆଜହୁଁ ପଶିଲି ଶରଣ, ଆଜିଠାରୁ ମୁଁ ଦେହଦାନ କରିବି ନାହିଁ, ରମଣ ପ୍ରକ୍ରିୟା ଆରମ୍ଭ କରିବି ନାହିଁ। ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଅର୍ଥ ସର୍ବସ୍ୱ ଦୁନିଆ ଠାରୁ ଉର୍ଦ୍ଧ୍ୱଗାମୀ ହେବି। ଭଗବାନଙ୍କର ଠାରେ ମନକୁ ସଂଯୋଗ କରିବି, ସତ୍କର୍ମ କରିବି, ସାଧୁ ସଙ୍ଗ କରିବି। ଏସବୁ କଲେ ଭଗବାନଙ୍କର କୃପା ହାସଲ କରିବି। ଭଗବାନଙ୍କର ଚରଣରେ ଶରଣ ନେଲେ ଏ ଜୀବର କଲ୍ୟାଣ ଘଟିବ, ମୁକ୍ତି ପାଇବ। ତେଣୁ ଆମ୍ଭେମାନେ ଏଇ ପିଙ୍ଗଳା ବେଶ୍ୟାଠାରୁ କ'ଣ ଶିକ୍ଷା ହାସଲ କଲୁ? ପିଙ୍ଗଳାର ଅର୍ଥ ମଧ୍ୟ ବୈରାଗ୍ୟ ରୂପରେ ନେଇପାରିବା।